ଲକ୍ଷ୍ମୀପୁର ଥାନା ପିପଳପଦର ଗାଁ ମଙ୍ଗଳବାର ଦିନ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଉକ୍ତ ଗାଁର ଜୟ ମାଣ୍ଡିକାର ଘାଗଡ଼ା ଏବଂ 1300 ଟଙ୍କା ହଜିଯାଇଥିବାରୁ ଜୟ ତାଙ୍କ ଗାଁର ଜଣେ 80 ବର୍ଷୀୟା ବୁଢ଼ା ଲାଳୁ ମାଣ୍ଡିଗାଙ୍କ ଉପରେ ସନ୍ଦେହ କରି ଗାଁ ନିକଟରେ ନିଜ ମଦ ରୋଷେଇ କରୁଥିବା ରୁକିଂ ଝୋଲାଠାରେ ଜୟ ମାଣ୍ଡିଗା ଟଙ୍କା ଓ ଘାଗଡ଼ା ଚୋରି କରିବା ସନ୍ଦେହରେ 80 ବର୍ଷୀୟ ବୁଢ଼ା ମାଡ଼ ମାରି ଝୋଲାରେ ଫିଙ୍ଗି ଚାଲି ଯାଇଥିଲା। ଖାଇବା ସମୟରେ 80 ବର୍ଷୀୟ ବୁଢ଼ା ବାପା ଖାଇବା ପାଇଁ ଘରକୁ ନ ଆସିବାରୁ ସାନ ପୁଅ ଦୁକୁଡ଼ ମାଣ୍ଡିଗା ଖୋଜାଖୋଜି କରିଥିବାରୁ 80 ବର୍ଷୀୟ ବୁଢ଼ା ବାପା ମାଡ଼ ଖାଇ ମୁସୁମୁସୁ ଅବସ୍ଥାରେ ରୁକିଂ ଝୋଲାରୁ ଉଦ୍ଧାର କରି ଘରକୁ ବୁଢ଼ା ବାପାଙ୍କୁ ସାନ ପୁଅ ନେଇ ଆସିଥିବା ବେଳେ ଘରକୁ ବଡ଼ ପୁଅ ଜିତୁ ମାଣ୍ଡିଗା ଓ ସାନ ପୁଅ ବୁଢ଼ା ବାପାଙ୍କୁ ଲକ୍ଷ୍ମୀପୁର ମେଡ଼ିକାଲ ଭର୍ତ୍ତି କରିଥିବାରୁ ଭାରପ୍ରାପ୍ତ ଡାକ୍ତର ଦୀନବନ୍ଧୁ ଚୌଧୁରୀ ଓ ଡାକ୍ତର ସାର୍ଥକ କୁମାର ରାଉତ 80 ବର୍ଷୀୟ ବୁଢ଼ାର ପ୍ରାଥମିକ ଚିକିତ୍ସା କରି ବୁଢ଼ାର କଣ୍ଡିସନ ଠିକ୍ ନଥିବାରୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜକୁ ରେଫର କରିଥିଲେ ସୁଦ୍ଧା ଆମ୍ବୁଲାନ୍ସ ପ୍ରାୟ 4-5 ଘଣ୍ଟା ହୋଇଥିଲେ ସୁଦ୍ଧା ଆମ୍ବୁଲାନ୍ସ ନ ଆସିବାରୁ ବୁଢ଼ା ଲକ୍ଷ୍ମୀପୁର ମେଡ଼ିକାଲ ଆଖି ବୁଜି ଦେଇଥିବାରୁ ଡାକ୍ତର ସାର୍ଥକ କୁମାର ରାଉତ ବୁଢ଼ାକୁ ମୃତ୍ୟୁ ଘୋଷଣା କରିନଥିଲେ। ଲକ୍ଷ୍ମୀପୁର ପୋଲିସ ମେଡ଼ିକାଲରେ ପହଞ୍ଚି ଶବ ଜବତ କରିବା ସହ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି।
ଆମର ବାପାକୁ କିଏ ମାରି ଦେଇକିରି ବାଟରେ ଫିଙ୍ଗି ଦେଇଥିଲେ ସାର୍। ଆମେ ତରତର ହେଇକରି କିଛି ଜାଣି ନ ଜାଣିକିନା ନାଇକି ଟେକିକିନା ଅଟୋରେ ଲୋଡ କରି ଦେଇକରି ଅଟୋରେ ଲୋଡ କଲା ମେଡିକାଲ ନେଇଯାଅ ବୋଲିକରି ନେଇ ଆସିଲୁ। ଏଠି ଆଣିକିନା ଦେଖିଲା ବେଳକୁ ନାଇକି ମାଡ଼ ହେଇଯାଇଛି। ଆଉ ଗାଁରେ ଜଣା ପଡିଲା ଯେ ଗାଁରେ ଫୋନ କରିକିନା ନାଇଁ ଜୟ ମାରି ଦେଇଛି ବୋଲି କହିଲେ। ତାପରେ ନାଇକି ପିଠିରେ ଦେଖିଲା ବେଳକୁ ସବୁ ଦାଗ ହେଇଯାଇଛି। ଏବେ ନାଇକି ଆମ୍ବୁଲାନ୍ସକୁ ଆଜ୍ଞା ମାନେ ଫୋନ କରିଦେଲେ, ସେ ଆମ୍ବୁଲାନ୍ସ ମିଶା ଆଇଲା ନାହିଁ। କୋରାପୁଟ ନେଇଯାଅ, ସିରିୟସ୍ ଅଛି ବୋଲି କହୁଥିଲେ। ଏବେ କୋରାପୁଟ ନେବା ନେବା ବୋଲିକରି ଜଗଲୁ ଜଗଲୁ, ଏବେ ବି ଆମ୍ବୁଲାନ୍ସ ଆଇଲା ନାହିଁ, ବୁଢ଼ା ମରିଗଲା।
କୋରାପୁଟରୁ ସଞ୍ଜୟ କୁମାର ପାଣିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।